ଧନ, ସୁପ୍ରଭାତ ସମସ୍ତଙ୍କୁ କହିଦିଅ।
ସୁପ୍ରଭାତ, ଶୁଭ ସକାଳ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତାହେଲେ ଆଜି ଆମେ କ'ଣ କରିବା?
ଏବେ ଆମେ ପାରାମାନଙ୍କୁ ଚାଉଳ ଦେବା।
ତାପରେ?
ତାପରେ ଯାଇକି ଗଛ ମାନଙ୍କରେ ପାଣି ଦେବା।
ପାରାମାନଙ୍କର ପାଣି ନାହିଁ, ଆଜି ପାଣି ଦେବା।
ନାହିଁ।
ଚାଲ।
ହଉ।
ତ ମୁଁ ସୁନ୍ଦରୀ ଦେଉଛି ଚାଉଳ ପାରାମାନଙ୍କୁ। ଦେଇଦିଅ। ଥାଉ, ସେତିକି ଥାଉ। ଆଉ ବାକି ଚାଉଳ ଯାକ ସିଆଡ଼େ ନେଇକି ରଖିଦିଅ। ଏଥର ପାଣି ନାହିଁ, ଚାଲ ପାଣି ଦେବା। ଓ, ପାଣି ତ ଦେଇଥିଲି ଯେ ଆକୁ କେମିତି ତଳେ ପକେଇ ଦେଇଛି କେଜାଣି। ଏ ଶିଆଳ ପତନି କି କିଏ ବିଲେଇ ହେରିକା ପକେଇ ଦେଇଥିବେ ନାଇଁ କି?
କିଏ? ସବୁବେଳେ ତ ଚାଉଳ ଆଉ ଧବଲି ଛୁଆ ଭବନି ସେମାନେ ଖାଲି ବୁଲୁଛନ୍ତି, ସେଇଗୁଡ଼ା ଖାଲି ପକେଇ ଦେଇଛି।
ହଁ। ହଁ।
ଆଉ ମୁଁ ଯେତେବେଳେ ଟ୍ୟୁସନ, ମା, ବୋଉ, ଅଜା ଏମାନେ କଣ ଏମିତି ପାଣି ଦିଅନ୍ତି?
ହୁଁ, ଆମ ଛାତ ଉପରେ ଏମିତି ପାଣି ଦିଆଯାଏ ଆଉ
ପଡ଼ିଗଲା।
ପାଣି ପିଇବେ, ଗାଧେଇବେ, ଦାନା ଖାଇକି ଯିବେ।
ହୁଁ। ହୁଁ। ହୁଁ।
ଏଠି ପକ୍ଷୀମାନେ ଆସିଲେ ଡାକିଥିଲୁ, ଆ ଆ ଆ ଆ।
ଆ ଆ ଆ ଆ। ଏବେ ଆସିନାହାନ୍ତି। ଭଉଣୀ ଝରକା ପାଖରେ ଠିଆ ହେଇକି ଦେଖୁଥିବ।
ହୁଁ।
ଆସିନାହାନ୍ତି, ଆସିଲେ ପୁରା କୁରୁଳିବ ଦେଖିକି। ଚାଲ, ମୁଁ ଟିକେ ଗଛରେ ପାଣି ଦେବି।
ଗଛରେ ପାଣି ଦେଇଦେବା। ତାହେଲେ ତୁ ଦେଇଦେ ଗଛରେ ପାଣି, ହେଲା।
ହଉ, ସବୁ
ଦଉନୁ ଗଛରେ, ସବୁ ଗଛରେ ପାଣି ଦେଇଦିଅ ଧନ।
ଦଉଛି।
ମୋତେ ଗଛ ବହୁତ ପସନ୍ଦ। ଦେଖ, ଏଇଟା ଗୋଟେ ବେବି ପିଙ୍କ ଗୋଟେ, ଏଇଟା ବହୁତ ଫୁଟେ।
ଆଉ 5-10 ମିନିଟ୍ ପରେ ଆସିବ, ଏଇଟା ପୁରା ଫୁଟି ଯାଇଥିବ।
ଫୁଟି ଯାଇଥିବ।
ଏଇଟା ବି ଟିକେ ଫୁଟି ଯାଇଥିବ କା।
ଦେଖ, ସେବତୀ ବି କେତେ ଫୁଟିଛି।
ହଁ।
ଏଥର ଟିକେ ଟାଇମ୍ ହେଲାନି ଛୁଆ ସହିତ, ଏତିକି ପୋତିଥିଲି ବୋଲି ଟିକେ ଫୁଲ ଫୁଟିଲା, ନହେଲେ ଶୀତ ଦିନ ତ ଫୁଲ ହିଁ ଫୁଟୁନି।
ଏଇଟା ଦେଖିଲୁ। ହଁ।
କ'ଣ କରିବା ଆଉ? ଏ ମାର୍କେଟରୁ ଗେଣ୍ଡୁ ଫୁଲ ବି କିଣିକି ବି ପୂଜା କରିବାକୁ ଇଚ୍ଛା ହେଉନି।
ଏଇଟା ଦେଖ ତ।
ମୁଁ ନିଜେ ଦେଖିଛି କି ମାନେ ଆନ୍ଧ୍ରାରେ ଯେଉଁ ମାନେ ଫୁଲ ଯାକ ଆସେ, ସବୁ ଏମିତି ଗୋଡ଼ରେ ଏମିତି ଆଡ଼ଉଥିବେ, ବସ୍ତେ ବସ୍ତେ ଏମିତି ଗୋଡ଼ରେ ଆଡ଼େଇ ଦେଉଥିବେ। ସେଇ ଫୁଲକୁ ଆମେ ଆଣିକି ମାନେ ଠାକୁରଙ୍କୁ ପୂଜା କରୁଛୁ। ସେଥିପାଇଁ ଟିକେ ଫୁଲ ଗଛ ଟିକେ ଲାଗିଥିଲେ ଠାକୁର ଟିକେ ପିନ୍ଧିବେ।
ମାମା,
ଆଁ, ଏଇଟା ହେଲା ଦେଶୀ ଗୋଲାପ, ଏଇଟା ବହୁତ ଫୁଟେ। ଆଉ ଏଇ ସେବତୀ ଗଛଟା ମୁଁ ଖୋର୍ଦ୍ଧାରୁ ଆଣିଥିଲି।
ଖୋର୍ଦ୍ଧା?
ହଁ, ଏଇଟା ନର୍ସରୀ, ଏଇଟା ନର୍ସରୀ।
ସତ? ତୁ ଖୋର୍ଦ୍ଧାରୁ ଆଣିଥିଲୁ?
ଏଇଟା ବି ନର୍ସରୀ। ଏଇଟା ମୁଁ ନବରଙ୍ଗପୁରରୁ ଆଣିଥିଲି ଏଇ ଗଛଟା, ନବରଙ୍ଗପୁରରୁ।
ଏଇଟା ବି ସେଇ ବେବି ପିଙ୍କ।
ନା ନା, ସେଇଟା ଗୋଟେ ବଢ଼ିଆ ମାନେ ମଣ୍ଡା ଗୋଟେ ଫୁଟିବ। ଆଉ ଶୁଖି ନଥିଲା ଲୁଗାପଟା, ଏମିତି ପକେଇ ଦେଇ ଯାଇଥିଲି। ଦେଖ କେତେ ସୁନ୍ଦର ଦେଖାଯାଉଛି।
କାଲି ନା ଗୋଟେ ଶାଗୁଣା ନା ଚିଲ ଗୋଟେ।
ଅଛି ନାହିଁ। ମାନେ ଟାଉନରେ କ'ଣ ଏସବୁ ଗଛପତ୍ର ଏତେ ଅଛି କି? ଆମେ ଯେତେ ଅକ୍ସିଜେନ୍ ଆମେ କେତେ ପାଉଛୁ, ଏ ଗଛପତ୍ର ସବୁ ରହିଛି, ଆମେ ଟିକେ ଥଣ୍ଡା ପବନ ପାଉଛୁ। ଏସି ପବନଠୁ ବି ପବନ ଯାକ କାଟିଦେବ, ଏତେ ବଢ଼ିଆ। ଦେଖେ, ମାନେ ଆମେ ଟାଉନରେ ଥିଲା ବେଳକୁ ଅମୃତଭଣ୍ଡା କିଣିକି ଖାଉଥିଲୁ। ଏଠି କ'ଣ ଗଛରୁ ଭଣ୍ଡା ତୋଳ, ତୋଳିକି ଖାଅ। ସଜନା ଶାଗ ବି ଏଠି ଆଭେଲେବଲ୍।
ଡାଇରେକ୍ଟ ତୋଳିକି ଅମୃତଭଣ୍ଡା ଖାଅ।
ହୁଁ। ଆଉ ତମର ଆଜି କ'ଣ ଇଚ୍ଛା ଅଛି ଖାଇବାକୁ?
ଛତୁ। ଛତୁ ଦରକାର।
ଆଜି ଛତୁ ଖାଇବାକୁ ଇଚ୍ଛା ଅଛି ଯେ ଆଜି ମିଳିଲେ ସିନା। ବାବା ଆସନ୍ତୁ, ବାବା କାଲି ଆସିବେ। ପରଦିନକୁ ତିନି ଜଣ ମିଶିକି ଯିବା, ଛତୁ ନେଇକି ଆସିବା। ଠିକ ଅଛି, ଚାଲ ଯିବା।
ତାକୁ ରଖି ଧନ, ରଖିଦେ ଡବାରେ। ରଖିଦେ।
କାହାର ସେଇଟା? ନାନୀର?
ରଖିଦେ।
ହଁ, ହଉ, ଚାଲ ଚାଲ ଖାଇବା ଚାଲ, ଭୋକ ହେଲାଣି, ଚାଲ। ଚିତଉ ପିଠା ବି ଏତିକି ମାନେ ପତଳା ଠିକ ନି କି?
ଗୋଟେ ପାଇପି ଖଣ୍ଡେ।
ହଉ ବୋଉ, ଦି ସୁନ୍ଦରୀ ଡାକନ୍ତୁ, ଖାଇବା। ଖରା ଆଜି ନାହିଁ ବା, ଆଜି ଖରା ନାହିଁ। ଏ ଆସ ପିଲାମାନେ, ଖାଇବ। କେତେ ନରମ ହେଇଛି ପିଠାଟା, ମାନେ ଟିକେ ବିରି ପକେଇଲାରୁ ମାନେ ପଛପଟା କଳା ବି ପଡୁନି। କଣ ଧନ?
ଓଲ, ଆସ ଆସ, ଖାଇବା ଆସ, ଗୁଡ଼ ନେଇକି ଆସେ ଚଞ୍ଚଳ। ଓଲ ଓ ଖାଇବୁ? ହଉ। ଦେଖ, ପିଠାଟା କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ଫୁଲିଛି ଲୋ, ଫୁଲ ପୁରା ଫୁଲ ଭଳିଆ ହେଇଛି ପିଠାଟା। ଧନ ଦେଖ, ପୁରା ଫୁଲ ଭଳିଆ ହେଇଛି ପିଠା।
ଆଜ୍ଞା। ହଁ, ସତରେ ଦେଖା।
ଦେଖୁନୁ, ଏ ଦେଖି ଦେଖି, ଇଏ କ'ଣ କଲାଣି ସନ୍ତ୍ରାସବାଦୀ। ଯା ଯା, ଜଲ୍ଦି ପ୍ଲେଟ୍ ଆଣ ତ, ତିନିଟା ଖଣ୍ଡେ ପ୍ଲେଟ୍ ଆଣେ, ଖାଇବା।
ମୁଁ ଦାବିନି, ମୁଁ ଦାବିନି, ଦାବିନି।
କ'ଣ କରୁଛି ସେ? ତୁ ଆମ ତୋ ହାତ କାଇଁ? କାଇଁ ତୋ ହାତ? ତୁ ମାଙ୍କ ସହିତ ବସିକି ଖା। ଆଲୋ ଗଲା, ରୁଷିଲା ରୁଷିଲା।
ଇଲେ।
ଏଇଠି ଆସି ରୁଷିଲୁ? ଯା ଯା, ମାଙ୍କ ସହିତ ବସି ଖାଇଦେ, ଯା ଯା ଲୋ, ଯା ଯା।
ନେ।
କ'ଣ କରୁଛି ସେ?
ଚା ତକ ସବୁ ହାତ ପୁରେଇ ସବୁ ଘାଣ୍ଟି ଦେଲା, ସବୁ ତକ ତଳେ ଢାଳିଗଲା।
ତୁ ମାଙ୍କର ଚା ଏମିତି କରୁଛୁ ଧନ?
କେମିତି ଚାହିଁଛି କିଛି ଜାଣିନି।
ତା ନାଁରେ ସମସ୍ତେ ମିଛ କହିଲେ ଆଉ।
ଆଉ ହସ କହିଲେ ପୁଣି ମାଡ଼। ଓହୋ, ତା
ମୋ ଧନ ନାଁରେ ସବୁ ମିଛ କହୁଛନ୍ତି।
ହୁଁ।
ହଉ, ଆଜି ରୋଷେଇ କ'ଣ କରିବା କୁହନ୍ତୁ?
ଛତୁ ତରକାରୀ କରିବାକୁ ଇଚ୍ଛା ହଉଥିଲା।
ଛତୁ ପୁରା ଯାଇ ଏତେ ଦୂରରେ ମିଳିବ।
ଗୋଡ଼।
ଛତୁ ଭାରି ଇଚ୍ଛା ଥାଏ।
ମଣ୍ଡା ପିଠା ଗୋଲ ଗୋଲ ତାହେଲେ। ଓ
ଚିତଉ ପିଠା କାହିଁକି ଗୋଲ ଗୋଲ ନୁହଁ?
ଓ ଅନି
ଆଜ୍ଞା।
ନା, ଗୋଟେ ବାଇଗଣଟା ହେଇଛି ତ ନେଇ ଆସିଲୁ। ଆଜି ବାଇଗଣ ପୋଡ଼ିକି ଖାଇବା।
ଆରେ ପୁଅ, ଦେଖିଲୁ, 1 କେଜି।
ହଁ ବା। ଗୋଟେ କେଜି ନା ଆଉ କ'ଣ?
ତା ବେକକୁ ମୋଡୁଛି ମୁଁ।
ନାଇଁ, ତାକୁ ଆରାମସେ ଆଣେ, ତାକୁ ଯେମିତି କଷ୍ଟ ନ ହବ। ହେଲା, ବାଗେଇକି ଆଣେ। ଧନ ଧନ, ଗଛ ନଷ୍ଟ ହେଇଯିବ।
ପାଇପ୍ ଦେଇ ଦେଇଛୁ କି?
ହଁ, ତୋଳିଦେଲୁ।
ପକଡ ମା ଦେଖ, କୁଆଡେ ପଳେଇଲେ।
ତୋଳିଦେଲୁ?
ବାଇଗଣ ଆଜି ପୋଡ଼ା ହବ ଆଉ।
ମା, ନା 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 ନା, ଆଜି ବାଇଗଣ ଭର୍ତ୍ତା ହବ।
ଦା, ସେ ମାଗିଲାଣି, ଦେ।
ନା ନା, ତୁ ନ ଖାଇଦେବୁ, ମୁଁ ତ ଦେବିନି।
ଦଉନୁ, ଦେ ତାକୁ।
ନା ନା, ସେ ଖାଲି ନ ଖାଇ ଦଉଛୁ, ନଷ୍ଟ ହେଇଯିବ, ଖାଇ ହବନି।
ଦେ ଦେ ତାକୁ ଦେ।
ନା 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 ନା, ତୁ ନ ଖାଇଦେବୁ, ତତେ ଖାଇ ଦିଆ ହବ।
କାଢ଼।
ଇଲେ, ବାଇଗଣ ନବୁ? ଇଲେ, ନ ଖାଇବୁନି। କି ଖୁସି, କି ଖୁସି। ସେପଟେ ମା, ସେପଟେ ଖୋଳି ହେଇଗଲାଣି।
ଆରେ ନାହିଁ, ମୁଁ ସିନା ଟିକେ ଆସିଲେ ଠିକ ହେଇକିରି ଧଡ଼ପଡ଼ ହେଲେ ମୁଁ ଗଳି ପଡ଼ିବି। ଉଠେଇକି ତ ମୁଁ ଥରୁଛି ଲୋ ମା, ଛୋଟ ପିଲା ଭଳିଆ ବାଡ଼ିରେ ଯାଉଛି। ଆଉ ଜିଅନ୍ତା ଶବ ଯିଏ ମୁଁ ସିଏ, ମତେ ସେମିତି ଲାଗୁଛି। ଆଉ କଣ କରିବି?
ତୋର କଣ ହଉଛି? ମା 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 ହଉଛି।
ଆଜି ହବ ବାଇଗଣ ଭର୍ତ୍ତା। ପୁରା ସ୍ମୁଥ ହେଇଛି, କେତେ ସ୍ମୁଥ ଅଛି, ବିନା ପିଡ଼ିଆରେ ହେଇଛି ଏଇଟା।
ହୁଁ। ଦେଖା। ଦେଖା ଟିକେ। ସତେ ଗୋଟେ ପାଚିଲା ଆମ୍ବ।
ଓଲୋ ଓଲୋ, ହଁ,
ହାତ ଭାତ। ଏ ଗଛ ଗୁଡା ସବୁ ଛାଇ ହେଇଗଲାଣି। ଏଠି ଆମର କୋବି, ବନ୍ଧାକୋବି ଆଉ ଫୁଲକୋବି ଲଗା ହେଇଛି ଗଛ। ସେପଟେ ଗୋଟେ ବନ୍ଧାକୋବି ଆଉ ଏଠି ବାଇଗଣ ଗଛ ନା।
ହେଲେ ମୋ ଧନ ଖାଇବ। ମାଙ୍କ ପାଇଁ ବନ୍ଧାକୋବି ଲାଗିଛି।
ମୋ ପାଇଁ ଫୁଲକୋବି ଲାଗିଛି। ମତେ କାରଣ ମତେ ବହୁତ ଭଲ ଲାଗେ ଫୁଲକୋବି। ବନ୍ଧାକୋବିର
ହେଲା, କାଇଁ ପଳେଇଲୁ?
ମାମା ଉପରେ ପାଣି ପକେଇଦେଲେ।
ମା ତୋ ଉପରେ ପାଣି ପକେଇଲେ? ହେ ନା, ମିଛ କଥା କହୁଛୁ ମାଙ୍କ ନାଁରେ।
ମୋ ମୁଣ୍ଡ, ମୁହଁ, ଚାରିଆଡେ ପାଣି।
ମିଛ ମିଛ। ବୋ, ଏଇଠି ଆଳୁ ଗଛ ଲାଗିଛି, ଦେଇଦେବେ ପାଣି। ଆଳୁ ଗଛଟା ଲାଗିଛି କେବଳ ଗାଈମାନଙ୍କ ପାଇଁ,
ଆମ ମାନଙ୍କ ପାଇଁ ଲାଗିଛି।
ଗାଈମାନେ ଖାଇବେ।
ମାମା, ତମେ ଦବନି, ଆଳୁ ଗଛରେ ପାଣି ଖୋଳି ହେଇଯିବ। ମୁଁ ଦେବି ମୋ ଆଳୁ ଗଛରେ ପାଣି।
ହଁ, ଚେଁ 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 ହେଇ କହୁଛୁ, ଜଣା ପଡୁନି।
ଆଲୋ ମୁଁ ପଳେଇନି ସାରି।
ଲା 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 ଲା।
ଉଡୁ, ମା ପଳେଇ ଆସନ୍ତୁ।
ତୁଳସୀ ଗଛ
ଦାଦା ଦାଦା ଦାଦା,
ପାଣିଟା ରାସ୍ତାକୁ ଆସିବନି। ସେ ଗଛ
ସେ ସେବତୀ ଗଛରେ ଟିକେ ଦେଇଦେ ପାଣି।
ଗୋଟେ ଲାଇନରେ ସ୍ପ୍ରେ କରିଦେ।
ଏଇ ସେ ଟିକେ, ଆରେ ଆରେ, ଏଠି ଚଲେଇ ନେବୁ ଟିକେ, ଆସିଲା ବେଳକୁ ଝିଅ ବସି କଣ।
ହଉ, ତମେ ଦେଇକି ଆସ, ହେଲା, ଯାଉଛି।
ନା, ତାଟେ ତୁ କରିଦେଲୁ ଇଲେ କଣ ହଉଛି?
ବାରିପଟେ ଯୋଉ ବାଇଗଣ ଆସିଥିଲା, ବାଇଗଣ କ'ଣ? ହେ ହେ, ଦେଖି ତରକାରୀ କେମିତି ଦେଖାହଉଛି।
ବଢିଆ ଦେଖାଯାଉଛି।
ନହେଲେ ତୁ ଖାଇବୁ? ର, ମୁଁ ଟିକେ ବାଇଗଣ ଚକଟା ତାକୁ ଟିକେ ଦେଇଦିଏ। ନିଅ।
ଲଙ୍କା ମିଶିନି ତ?
ହୁଁ।
ଲଙ୍କା ମିଶିନି?
ନା ନା, ଲଙ୍କା ମିଶେଇନି।
ସେ ଖାଇବ।
ଆମ ଗଛ ବାଇଗଣ ପୋଡ଼ା ସେ ଟିକେ ଖାଉ ଆଗ ନା।
ହଁ, ଅଛି। ଏଠି ବସ।
ନେ ଧନ, ନେ ପୁତୁ, ନିଅ ନିଅ, ଆଗଲା ଆଗଲ। ହଁ ଧନ, ଭଲ ଲାଗୁଛି ଧନ?
ରଖିଦେଇଛି କେତେବେଳେ କଣ ଦରକାର ପଡ଼ିଲେ।
ତତେ ସବୁ ଉ ଲାଗୁଛି, ଉ ନେ, ଦେଖିଲୁ, କାଟିଦେଲା।
ମାମା, ତୁ ଖା, ତୁ ଖା। ଆଜି ବାଇଗଣ ନା ମୁଦି ଦେଇଗଲା, ମୁଦି ଦେଇଗଲା।
ତାକୁ ପଚାରିଲୁ ଭଲ ଲାଗୁଛି?
ଧନ, ଭଲ ଲାଗୁଛି? ନା ନା, ତୁ ଖା, ତୁ ଖା। ଧନ, ଭଲ ଲାଗୁଛି?
ଏ ଉଞ୍ଚେଇଲା ଲୋ ମା।
ନା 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 ନା, ଖା। ହେଲେ ମୋ ମୁଣ୍ଡିଟା ନ।
ତାଇ ତାକୁ କିଛି କହନା, ସେ ଖାଉ, ସେ ଯାହା ଖାଉଛି ଖାଉ, ବାଇଗଣ ଭୁଣ୍ଡି ଖାଉ କି କଖାରୁ ଭୁଣ୍ଡି ଖାଉ।
ସେ ଖାଉ ତାର। ହୁଁ।
ତୁ ଖା।
କୋବି ତରକାରୀ କେମିତି ଲାଗୁଛି ଧନ?
ବଢିଆ ହେଇଛି।
ବୋଉ, ଭଲ ଲାଗୁଛି କୋବି ତରକାରୀ?
ହୁଁ।
ମା କହୁଛନ୍ତି ମତେ ରାଗ ଲାଗୁଛି କୋବି ତରକାରୀ।
ହଁ, ଧନ ଖାଇଦେ। ଖା ଧନ, ଖା ଖା ଖା, ଜଲ୍ଦି ଖା।
ଏ ମୋ ମୁଦି। ଏ କଣ ଖୁଆଉଛୁ?
ମାଛ ଆଉ ଭାତ।
ହୁଁ।
କୋବି ତରକାରୀ ଖାଇଲାନି, ରାଗ ହେଇଥିଲା ତ।
ହୁଁ।
ଆଉ ଏଇଟା ବଡ଼ ମମି ଦେଇଥିଲେ ମାଛ ଭଜା। ମାଛ ସେଥିପାଇଁ କଣ୍ଟା କାଢ଼ି ଦେଇକି ତାକୁ ଭାତ ଟିକେ ଚକଟିକି ସେଥିରେ ପାଣି ଟିକେ ମିଶେଇଦେଲି, ଭଲସେ ଚକଟି ତାକୁ ଖୁଆଉଛି।
ହୁଁ। ହୁଁ। ଓହୋ।
ଟିକେ ହେଲେ ଖାଇଦବୁ, କ'ଣ ହେଲା, ତା ପେଟରେ ଥାଉ।
ଖାଉଛି ବା, ମାଛ ଦେଲେ ଖାଉଛି।
ହଁ, ଉପରଓଳିକି ତାକୁ ଦେଇଦେବି ଛତୁଆ, ତାକୁ ଦେଇଦେବି ଉପରଓଳି।
ଯିବା। ଓହୋ।
ଗୋଟେ ଟାଇମ୍ ଭାତ ଖାଇବ, ରାତିକି ପୁଣି ଛତୁଆ ଖାଇ ଶୋଇବ।
ମାଛ ମୁଣ୍ଡ ଆଣିକି ଛେଚା କରିବା।
ଆଣିବା ଛେଚଡ଼ା?
ହଁ।
ହଉ କରିବା।
ଦିଟା ମୁଣ୍ଡ ପୁରା ବଡ ବଡ ଦେଖି, ସାଇଜ ଦେଖିକି ଆଣିବା ତ କରିବା।
ତୁ ଯା, ତୋର ପାଠ କରିଦେ।
ହୁଁ।
ପାଠ କରିଦେ, ଯିବା ନେଇକି ଆସିବା।
ହଉ।
ହେଲା।
ହଉ ହଉ, ଠିକ ଅଛି।
ହଉ।